ଲଗେଇବା ପାଇଁ ମଜା, ବୁଝିପାରିଲ?
ଭୂତୁଣୀ।
କେକ୍ଟା ଲଗେଇବା ପାଇଁ ମଜା।
ଖାଇବା ଏତେ ଟେଷ୍ଟ ଲାଗେନି, ମାନେ ଖାଇବାଟାକୁ ଲଗେଇବାଟା ମଜା ହେଲା।
ଆଚ୍ଛା।
ତମକୁ ପୁତୁରା ଭୋକା ଦେଖାଯାଉଛି।
ତମେ
ଆଉ ମୁଁ ଯଦି ପୁତୁରା ଭୂତ ଭଳିଆ, ତୁ କୋଉ ଭଳିଆ ଦେଖାଉଛୁ?
ଚାଲି ଭଳିଆ ଦେଖାଯାଉଛ।
ତୋରି ପାଇଁ ଏ ଅବସ୍ଥା ହେଇଛି, ସମସ୍ତଙ୍କ ଦେହରେ ପଡି ପଡି ଗଲୁ। ହଁ, ମଜା ଲାଗୁଛି ନା?
ଏଇଟା ଗୋଟେ ଦିନ, ଆଉ ପୁଣି ଆଉ 2 ଦିନ ପରେ ହବ ଗୋଟେ।
ଆଉ କିଛି ଦିନ ପରେ, ହଁ, ଆଉ 2-4 ଦିନ ପରେ ତ ଆଉ ଗୋଟେ ଆଉ।
ଆଉ ଗୋଟେ।
ସାନ ଭାଇରେ ଅଛି ପୁଣି ଆଉ ତୋ ଦିଅରର।
Advance happy birthday.
ଆଗୁଆ ସମସ୍ତଙ୍କୁ କୁହା ହେଇଗଲା। କେତେ ତାରିଖ? 5 ତାରିଖ।
ଆସିକି ପହଞ୍ଚିବ ସମସ୍ତେ।
5 ତାରିଖ ସନ୍ଧ୍ୟାବେଳେ ଆଉ ପୁଣି ଆଉ ଗୋଟେ ଆଉ।
ବଢିଆ କେମିତି।
ଆଁ? ସମସ୍ତେ ଗୋଟେ ବାବେନା ଭୂତ ଭଳିଆ ଦେଖାଯାଉଛି। ମଝିରେ ଥରେ ବୋଉ ଥିଲା ବେଳେ ଆମେ କରିଥିଲେ କଣ, ଯୋଉ ମୁଲତାନ ମାଟି ଲଗେଇକି ଭୂତ ହେଇଥିଲେ। ଆଜି କେକ୍ ଭୂତ ଆଉ।
ଆମେ ବନ୍ଦାଣ କରିପାରିନଥାନ୍ତୁ, ତେଣୁ ଏଇଟା ଆମେ ଆମ ଦି ଜଣ ତରଫରୁ ଭାଉଜ ପାଇଁ ଗୋଟେ ଜିନିଷ ଆଣିଛୁ। ଏଇଟା ନନା ଟିକେ ଭାଉଜ ପିନ୍ଧେଇ ଦେବେ ଆଉ।
ଆଲୋ ଆଲୋ, ଓ ନୋ, ମଙ୍ଗଳସୂତ୍ର ଟୁକୁନା ଆଉ ତା ଧର୍ମପତ୍ନୀ ଦି ଜଣ ମିଶିକି ଦେଇଛନ୍ତି। ଯାହା ହଉ ବଡ଼େ। ଆଉ ଯୋଉଟା ମୁଁ ଦେଇଥାନ୍ତି ସେମାନେ ତ ଦେଇଦେଲେ, ମୋର ବଚିଗଲା ପଇସା।
ତମ ଘର କୋଉଠି କହିଲ?
ଘର ବା ଏଇଠି ବଇଛେ, କିଛି ଅସୁବିଧା ନାହିଁ, ହେଇଗଲା ତ, ମିଳିଗଲା ନା।
ନା ନା, ସେ ତ ସେ ମୋ ଦିଅର ଦେଲେ, କଣ ତମେ ଦେଇଛ କି?
ଆରେ ସେଇ ଦିଅର ଦେଲା କା କଣ ଆଉ ସେ
ଜମା ନୁହଁ, ମୋ ଯା ମୋ ଦିଅର ଦେଲା ବାସ୍।
ଆଉ ତୋର ଏଇଟା ଦରକାର ଥିଲା, ମିଳିଗଲା ତ।
ମୋର ଦରକାର ଥିଲା, ତମେ ଦେଇଛ କି?
ଆଉ ଏବେ ଦିଟା ତିନିଟା ଜିନିଷ ଦରକାର ଅଛି, ମୁଁ ଜାଣିଛି, ସେଗୁଡା ଏମିତି ଗୋଟି ଗୋଟିକି ମିଳିଯିବ। ଆରେ ଏ ବାପାଙ୍କୁ ଆମେ ଦି ଭାଇ ଦେଇଥିଲୁ ଗୋଟେ ଜିନିଷ, ବାପା ପିନ୍ଧେଇ ଦେଇଥିଲେ ବୋଉକୁ, ଆଜି ତତେ ମୁଁ ପିନ୍ଧେଇଦେବି ଆଉ ମାନେ ମୋର ସୌଭାଗ୍ୟ ଆସିଗଲା ଆଉ।
କିନ୍ତୁ ତୋରି ପାଇଁ, ତୋ ପାଇଁ ଗୀତଟା ବାଜି ପାରିବନି।
ବାଜି ପାରିବ ନାହିଁ ଏଥିରେ। ରବି ଅଭ୍ୟାସ ନାହିଁ ଏଗୁଡାକ। ଦି ଜଣ
ଆମର ମାସେ ପୁରିନି, କିନ୍ତୁ ତା ଭିତରେ ଆମର ଗିଫ୍ଟ ଦବା ନବା ହେଇଗଲା।
ହଁ, ଗିଫ୍ଟ ନାହିଁ, ମୋର ଗୋଟେ ରହିଲା ବାକି ଖାତା। ମୋର ବର୍ତ୍ତମାନ ବାକି ଖାତା ସବୁଠି ଚାଲିଛି, କିଛି ଅସୁବିଧା ନାହିଁ, 6 ମାସ ପରେ କ୍ଲିୟର ହବ। ହେଲା ତ? ଖୁସି ତ?
ହଉ ଆଉ।
ଆଉ ମୋର ଗୋଟେ ଆଶୀର୍ବାଦ ତୋ ଉପରେ ଅଛି ଆଉ ତୋର ତ ମୁଁ ଆଉ କଣ, ଆଉ କଣ ଦରକାର? ଚାଲ, ହାପି ବାର୍ଥଡେ। ଆଜି ତାର ବହୁତ ବଢିଆ କରି କଟିଲା, ସମସ୍ତେ ଖୁସି, ସମସ୍ତଙ୍କ ମୁହଁରୁ ଜଣା ପଡୁଛି କୋଉ ଭଳିଆ ଖୁସି ଅଛନ୍ତି। ଖାଲି ମୁଁ ଏକମାତ୍ର ଦୁଃଖୀ ଯେ ବାକି ଖାତାରେ ପକେଇ ଦେଇଛି। ହେଲା। କଳା କୁକୁର କୋଉଠି ଆସିବ?
ସେଟା ତମେ କଣ, ମୁଁ କଣ ଜାଣିଛି କଳା କୁକୁର କଣ, ତମେ ଜାଣିଥିବ।